ନ୍ୟାସନାଲ ହେରଲ୍ଡ ମାମଲା ଖାରଜ ପରେ ବିଜେପି ବିରୁଦ୍ଧରେ ରଣହୁଂକାର ଦେଇଛି କଂଗ୍ରେସ। କେନ୍ଦ୍ର ସରକାର ବିରୁଦ୍ଧରେ କଂଗ୍ରେସ ଏବେ ରାଜରାସ୍ତାରେ ରାଲି କରି ପ୍ରତିବାଦର ସ୍ବର ଉତ୍ତୋଳନ କରିଛି। ଆଜି ଗଞ୍ଜାମ ଜିଲ୍ଲା ପଶ୍ଚିମ ଭାଗ ପକ୍ଷରୁ ଆସିକା କଂଗ୍ରେସ ସାଂସଦ ପ୍ରାର୍ଥୀ ଦେବକାନ୍ତ ଶର୍ମାଙ୍କ ନେତୃତ୍ୱରେ ଆସିକାଠାରେ ଏକ ବିରାଟ ରାଲି ଓ ପ୍ରତିବାଦ ସଭା କରାଯାଇଛି। ଉପସ୍ଥିତ ନେତାମାନେ କେନ୍ଦ୍ର ସରକାର କଂଗ୍ରେସ ଦଳ ଉପରେ ଚଳାଇଥିବା ଚକ୍ରାନ୍ତକୁ ସମାଲୋଚନା କରିଛନ୍ତି। ମାନ୍ୟବର ଅଦାଲତ ନ୍ୟାସନାଲ ହେରଲ୍ଡ ମାମଲାକୁ ଖାରଜ କରିଥିବାରୁ ଉଚିତ ନ୍ୟାୟ ମିଳିଛି ବୋଲି ବକ୍ତବ୍ୟ ରଖିଥିଲେ। ଆଜିର ରାଲି ଓ ପ୍ରତିବାଦ ସଭାରେ ଗଞ୍ଜାମ ଜିଲ୍ଲାର କଂଗ୍ରେସ କର୍ମୀ, ଯୁବ ନେତା ଓ ଛାମୁଆ ନେତାମାନେ ଉପସ୍ଥିତ ଥିଲେ।
ଚଲେଇ ଦେବୁନି ନାହିଁ, ତାଙ୍କେ ଚଲେଇ ପାରିବେନି, ତାଙ୍କୁ ଉତ୍ତର ଦେଇପାରିବେନି, ସତ୍ୟର ସାମ୍ନା କରିବା ପାଇଁ ସାହସ ନାହିଁ ତାଙ୍କ ପାଖରେ। କଥା ପଡ଼ିଲେ ନେହେରୁ, କଥା ପଡ଼ିଲେ ନେହେରୁ। ତେଣୁକରି ପ୍ରିୟଙ୍କା ଗାନ୍ଧୀ କହିଲେ ବିଜେପି କାହିଁ କଂଗ୍ରେସ ପଛରେ ପଡ଼ିବ? ବିଜେପି ଯେଉଁ ଭୁଲ କାମ କରୁଛି, ସମୟ ନଷ୍ଟ କରୁଛି ସର୍ବସାଧାରଣଙ୍କର, ଲୋକମାନଙ୍କର, ତାର ଉଦ୍ଦେଶ୍ୟ ହେଉଛି କଂଗ୍ରେସ ଖାଲି ମିଛ କହିବା ଏବଂ କଂଗ୍ରେସର ପୂର୍ବତନ ପ୍ରଧାନମନ୍ତ୍ରୀମାନଙ୍କୁ ବଦନାମ କରିବା। କିନ୍ତୁ ବିଜେପି ଏହା ଭୁଲି ଯାଉଛି ଯେ ଯେଉଁ ସମ୍ବିଧାନ ଆଜି ଆଣି ତାଙ୍କୁ ଗୋଟେ ଚା ବାଲା ନିଜେ ବେପାର ବିଜନେସ୍ କରୁଥିଲେ, କହୁଥିଲେ ଚା ବିକୁଥିଲେ, ତାଙ୍କୁ ଆଣି ଆଜି ପ୍ରଧାନମନ୍ତ୍ରୀ କରି ବସେଇଛି। ବର୍ତ୍ତମାନ ସେ ସମ୍ବିଧାନକୁ ଜାଳି ପୋଡ଼ି ନଷ୍ଟ କରିବାରେ ଲାଗିଛନ୍ତି।